ସରକାର ବିଜେଡ଼ି ହିଁ ଗଠନ କରିବ।
କ'ଣ ସବୁ କାମ ହେଇଛି?
ଆମ ଗାଁରେ ତ ସବୁକିଛି ଭଲ ହେଇଛି। ଆମ ଗାଁ ପାଖରେ ଯେତିକି ବି ସବୁ ଭଲ ହେଇଛି, କୌଣସି ଖରାପ କରିନାହାନ୍ତି। ଯେତିକି ବିଜେଡ଼ିର ବି ଆମର ଅଛନ୍ତି, ସବୁ ଭଲରେ ହିଁ କରିଛନ୍ତି।
ସମଗ୍ର ରାଜ୍ୟ ହେଉ ବା ଦେଶ, ସବୁ ଜାଗାରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ସରଗରମ। ତେବେ ନିର୍ବାଚନକୁ ନେଇକି ଭୋଟରମାନଙ୍କ ମୁଡ୍ କ'ଣ ରହିଛି, ଆମେ ଆସି ପହଞ୍ଚିଥିଲୁ କଟକ ରେଲୱେ ଷ୍ଟେସନରେ ଏବଂ କଟକ ରେଲୱେ ଷ୍ଟେସନରେ ଏ ଲୋକମାନେ ଯେଉଁମାନେ ୱେଟ୍ କରିଛନ୍ତି ଟ୍ରେନ୍ ପାଇଁ, ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସାର୍, ପରିଚୟ ଚାହିଁବେ ଆପଣଙ୍କର।
ରମେଶ କୁମାର ବେହେରା, ବାଲେଶ୍ୱର ଘର। ଆମ ବସ୍ତା ନିର୍ବାଚନ ମଣ୍ଡଳ।
କ'ଣ ଲାଗୁଛି, ଏଥରକ ସରକାର କିଏ ଗଠନ କରିବ?
ସରକାର ବିଜେଡ଼ି ହିଁ ଗଠନ କରିବ।
କ'ଣ ସବୁ କାମ ହେଇଛି?
ଆମ ଗାଁରେ ତ ସବୁକିଛି ଭଲ ହେଇଛି। ଆମ ଗାଁ ପାଖରେ ଯେତିକି ବି ସବୁ ଭଲ ହେଇଛି, କୌଣସି ଖରାପ କରିନାହାନ୍ତି। ଯେତିକି ବିଜେଡ଼ିର ବି ଆମର ଅଛନ୍ତି, ସବୁ ଭଲରେ ହିଁ କରିଛନ୍ତି। ନା କଂଗ୍ରେସ ଆସିକି କରିଛି, ନା ବିଜେପି କରିଛି, ଅନଲି ବିଜେଡ଼ି ହିଁ କରିଛି ଆମ ଇଏ।
ଦେଶରେ ଏମ୍ପି ସିଟ୍ରେ କ'ଣ ପରିବର୍ତ୍ତନ ହେବ?
ନା, ଏମ୍ପି ସିଟ୍ରେ ଆମର ବିଜେପି ରହିଲେ ବି ଅସୁବିଧା କିଛି ନାହିଁ, କିନ୍ତୁ ଆମର ଏମ୍ଏଲ୍ଏ ସିଟ୍ ବିଜେଡ଼ି ହିଁ ଦରକାର, କାହିଁକିନା
ଶଙ୍ଖ ନା ଯୋଡ଼ି ପଦ୍ମ?
ନାଇଁ, ଯୋଡ଼ି ଶଙ୍ଖ ଆମର ହିଁ ଦରକାର। ଆମର ବସ୍ତା ବ୍ଲକର ଯୋଡ଼ି ଶଙ୍ଖ ହିଁ ଦରକାର। ତା ସେଣ୍ଟ୍ରାଲ ଆମର ବିଜେପି ଦରକାର, ଅସୁବିଧା କିଛି ନାହିଁ, କିନ୍ତୁ ଆମର ଷ୍ଟେଟ୍ରେ ଆମର ଯେଉଁଟା ପଞ୍ଚାୟତ ଇଲେକ୍ସନ୍, ଆମ ଯୋଡ଼ି ଶଙ୍ଖ ହିଁ ଦରକାର।
ନବୀନ ବାବୁଙ୍କୁ କାହିଁକି ଭଲ ପାଆନ୍ତି?
ନବୀନ ବାବୁ ସବୁ ଯେଉଁ ଯେଉଁ ପ୍ରକଳ୍ପ କରୁଛନ୍ତି, ପୁରା ଭଲ କରୁଛନ୍ତି, ଆଉ ସବୁଠାରୁ ହିଁ ଭଲ କରୁଛନ୍ତି। କାହିଁକିନା ଆଜି ପର୍ଯ୍ୟନ୍ତ ଯେତେ ସେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ବିଜେପି ହଉ କଂଗ୍ରେସ ହଉ, ସେମାନେ କହି ଆସୁଛନ୍ତି କିନ୍ତୁ କିଛି କରିନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ କିଛି କରିକି ଦେଖେଇଛନ୍ତି। ନବୀନ ହିଁ ଭଲ ଲାଗୁଛି, ହଁ।
ତେବେ ସାର୍, କ'ଣ ଲାଗୁଛି, ଏଥରକ କ'ଣ ନିର୍ବାଚନୀ ସ୍ଥିତି ରହିବ?
ଦେଖନ୍ତୁ, 25 ବର୍ଷ ବିଜେଡ଼ି ସରକାର ଚାଲିଲାନି, ତେଣୁ ବହୁତ କିଛି ନାଟ ଆମେ ଦେଖିଲେନି। ଏବେ ସରକାର ଚେଞ୍ଜ ହେବାଟା ଆବଶ୍ୟକ ପଡ଼ୁଛି, ଚେଞ୍ଜ ହେବା ନିଶ୍ଚୟ ଦରକାର।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ?
ବସ୍ତା ନିର୍ବାଚନ ମଣ୍ଡଳୀ।
କିଏ ଆସିବ ଲାଗୁଛି?
ଲାଗୁଛି ବିଜେପି ଆସିବ, ଆଗରେ ଅଛି।
ଯୋଡ଼ି ଶଙ୍ଖ ନା ଯୋଡ଼ି ପଦ୍ମ?
ଯୋଡ଼ି ପଦ୍ମ ଆଗକୁ ଯିବ।
ଆପଣ ଭୋଟ ଦେବେ ପଦ୍ମ?
ପଦ୍ମକୁ।
ଇଏ ଆପଣମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଛନ୍ତି। ଆମ ପାଖରେ ଆଉ ଜଣେ ସାର୍। ପରିଚୟ ଚାହିଁବେ ଆପଣଙ୍କର।
ଦୀପକ କୁମାର ପଣ୍ଡା।
କେଉଁ ନିର୍ବାଚନ ମଣ୍ଡଳୀ ଆପଣ?
ବସ୍ତା ନିର୍ବାଚନ ମଣ୍ଡଳୀର।
କ'ଣ ଲାଗୁଛି, ଏଥର କ'ଣ ଆସିବ ସ୍ଥିତି?
ନିଶ୍ଚିତ ପଦ୍ମ ଆସିବ।
ପଦ୍ମ କାହିଁକି ଆସିବ?
ଏ ଯେଉଁ ଆସିବ ପଦ୍ମ, ଏଇଥିପାଇଁ ଆସିବ, ନବୀନ ପଟ୍ଟନାୟକର ଯେଉଁ 25 ବର୍ଷର ସରକାର ଠିକ୍ ନୁହଁ, ହେଲା କି?
କ'ଣ କ'ଣ ସବୁ ବିକାଶ ହେଇଛି, ହେଇନି?
ବିକାଶ କ'ଣ ହେଇଛି ମୋତେ କୁହନ୍ତୁ, ବିକାଶ କ'ଣ ହେଇଛି? କିଛି ବି ବିକାଶ ହେଇନି। ଆଚ୍ଛା, ଗୋଟେ କଥା କହିପାରିବେ, ଆମର 2019ର ଯେଉଁ ନିର୍ବାଚନ ପୂର୍ବରୁ ଆପଣଙ୍କୁ କୁହାଗଲା ଘର ଘରକା ଆପଣ ରେସନ କାର୍ଡ଼ ଯେଉଁ ମାଗଣାରେ ପାଇବେ, ଯେଉଁ ଜବ୍ କାର୍ଡ଼ ମାଗଣାରେ ପାଇବେ। ଆଚ୍ଛା, ଆଜି ପର୍ଯ୍ୟନ୍ତ କୁହନ୍ତୁ ନା, କେତେଟା ଜବ୍ କାର୍ଡ଼ ମାଗଣାରେ ଆସିଛି? ଆଜି ପର୍ଯ୍ୟନ୍ତ ଗୋଟେ ଜବ୍ କାର୍ଡ଼ ଆସିଛି? ଜବ୍ କାର୍ଡ଼ ଜମା ଆସିନି। କାହିଁକି ଆସିନି? ଯେ ସରକାର ତ କହିଥିଲେ ଟୋଟାଲ୍ ଜବ୍ କାର୍ଡ଼ ମାଗଣାରେ ଆସିବ, ହେଇଛି? ଲକ୍ଷାଧିକ ଫର୍ମ ଯାଇଛି ବ୍ଲକରେ, ସେଗୁଡ଼ା ଜାଳି ଦିଆହେଇଛି, ଆମେ ଦେଖିଛୁ ଆଜ୍ଞା। ତେଣୁ ସେଗୁଡ଼ା ମିଛ କଥା।
ବିଏସ୍କେ କାର୍ଡ଼ ଅଛି?
ଅଛି ନା।
ସୁବିଧା ପାଉଛନ୍ତି?
ନିଶ୍ଚିତ।
5ଟି ସ୍କୁଲ ହେଇଛି?
ହେଇନି ନା।
ହେବା ଦରକାର କି ନାହିଁ?
ଦରକାର ତ, କିନ୍ତୁ ହଉନାହିଁ ତ। ନିଶ୍ଚିତ।
ଇଏ ଆପଣମାନେ ଗୋଟେ ଭିନ୍ନ ମତ ଶୁଣୁଥିଲେ। ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ସାର୍ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି।
ନା, ପାଇଛି ନାହିଁ।
କେତେ ସାହାଯ୍ୟ ସହଯୋଗ ମିଳିଲା?
ନା, କିଛି ମିଳିଲାନି। ଆଉ ପ୍ରାଇଭେଟକୁ ଆମକୁ ପଠେଇଲେ, ପୁଣି ଆମ ପାଖରୁ ମାନେ ପଇସା ଗାରେଇକି ଅଧିକା ନେଲେ, ଡିସକାଉଣ୍ଟ ବି କଲେନି।
କେଉଁ ହସ୍ପିଟାଲ?
ରିମ୍ସ ହସ୍ପିଟାଲ।
କୋଉଠି, କୋଉ ଜାଗା?
ଏଇ ବଜ୍ରକବାଟି କେନାଲ ଆଡ଼ି।
କ'ଣ ଚାହୁଁଛନ୍ତି, ଏ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ଦରକାର?
ପରିବର୍ତ୍ତନ ତ ହେବ ନିହାତି, ପରିବର୍ତ୍ତନ ତ ହେବ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ?
ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ।
ପରିବର୍ତ୍ତନ?
ପରିବର୍ତ୍ତନ, ଆମର ବିଜେପି ଆସିବ।
ଇଏ ଦେଖୁଛନ୍ତି ଆପଣମାନେ ସ୍ଥିତି କି କେଉଁଭଳି ଭାବରେ ରାଜ୍ୟ ହେଉ ବା ଦେଶ, ସବୁ ଜାଗାରେ ପରିବର୍ତ୍ତନ ହେବା ଦରକାର ଏବଂ ଇଏ ଲୋକମାନଙ୍କର ଅଫରାତଫରି ଆପଣ ଦେଖିପାରୁଛନ୍ତି, ଲୋକମାନେ କେଉଁଭଳି ଭାବରେ ଯିବା ଆସିବା କରୁଛନ୍ତି ତାହା ମଧ୍ୟ ଦେଖିପାରୁଛନ୍ତି। ଅନେକ ଅଞ୍ଚଳ ଲୋକମାନେ ଅଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ପରିଚୟ ଚାହିଁବେ ଆପଣଙ୍କର।
ବିକାଶ ଶର୍ମା।
କେଉଁ ନିର୍ବାଚନ ମଣ୍ଡଳୀ?
ବର୍ଷାଇ ନିର୍ବାଚନ ମଣ୍ଡଳୀ, ହଁ।
ଏଥର କ'ଣ ଲାଗୁଛି ନିର୍ବାଚନ?
ଏବେ ତ ବିଜେପି ଆସିବ ଜଣାପଡ଼ୁଛି, ଯାହା ସବୁଆଡ଼େ ବିଜେପି ବିଜେପି ମାନେ ନାରା ଲାଗୁଛୁ, ବିଜେଡ଼ିର ଏତେ ନାହିଁ।
ଆପଣ ଜଣେ ଯୁବକ ହିସାବରେ କାହାକୁ ଭୋଟ ଦେବେ?
ମୁଁ ତ ଫାଷ୍ଟ ଭୋଟ ଏବେ ଦେଖିମି, ଆମର ମାନେ ଲୋକାଲ୍ ଏରିଆ ପାଇଁ କିଏ ବେଶୀ କାମ କରିବ, କିଏ ଭଲ ମାନେ କ୍ଲିନ୍ ନେଚର୍ର ଅଛି, ତାକୁ ଦେଖିକି ଭୋଟ ଦିଆଯିବ। ଫାଷ୍ଟ ଥର ଭୋଟ ଦେବି ମୁଁ।
ବିକାଶକୁ ଦେଖିବେ ନା ଦଳକୁ ଦେଖିବେ ନା କ୍ୟାଣ୍ଡିଡେଟ୍କୁ ଦେଖିବେ?
ବିକାଶକୁ ଦେଖିବି।
ଧନ୍ୟବାଦ ଆପଣଙ୍କୁ। ଇଏ ଅନେକ ସମୟରେ ପ୍ରତିକ୍ରିୟା ଏବଂ ତା ସହିତ ଆମେ କହିବା, ଇଏ କଟକ ରେଲୱେ ଷ୍ଟେସନରେ ବର୍ତ୍ତମାନ ଆମେମାନେ ପହଞ୍ଚି ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ କି ଲୋକମାନେ କେଉଁଭଳି ଭାବରେ ଲୋକମାନଙ୍କର ନିର୍ବାଚନୀ ସ୍ଥିତି ଥିଲା ଏବଂ ଯଦି ଆମେ କହିବା ଅନେକ ଜାଗାରେ ବିକାଶ ହେଇଛି, ଅନେକ ଜାଗାରେ ବିକାଶ ମଧ୍ୟ ଅଧପନ୍ତରିଆ ଅଛି, ଅନେକ ଜାଗାରେ ବିକାଶ ମଧ୍ୟ ହେଇନି। ଏବଂ ଯଦି ବିକାଶକୁ ପ୍ରାଧାନ୍ୟ ଦେବା, ତାହେଲେ କେଉଁଠି ନା କେଉଁଠି ପ୍ରାର୍ଥୀକୁ ଚୟନ କରିବା ଦରକାର, କେଉଁଠି ନା କେଉଁଠି ଦଳକୁ ଚୟନ କରିବା ଦରକାର। ଏମିତି ଭିନ୍ନ ଭିନ୍ନ ମତ ଆମକୁ ମିଳିଥିଲା। ଏବଂ ବର୍ତ୍ତମାନ ଦେଖିବାକୁ ବାକି ଅଛି, ଆଗାମୀ ଦିନରେ ରାଜ୍ୟରେ ହେଉ ବା ଦେଶରେ ହେଉ କିଏ ସରକାର ଗଠନ କରୁଛି, ଯୋଡ଼ି ପଦ୍ମର ସରକାର ଆସୁଛି କି ଯୋଡ଼ି ଶଙ୍ଖର ସରକାର ଆସୁଛି, ତାହା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କର ନଜର। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।